ଲୋକଙ୍କଠାରୁ ସିଧାସଳଖ ଅଭିଯୋଗ ପତ୍ର ଗ୍ରହଣ କରିଛନ୍ତି ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁ। ତାଙ୍କର ଏହି ନିଆରା ପ୍ରୟାସକୁ ଏବେ ସମସ୍ତେ ପ୍ରଶଂସା କରୁଛନ୍ତି। ପଞ୍ଚାୟତକୁ ଗସ୍ତ କରି ସିଧାସଳଖ ଭାବେ ଲୋକଙ୍କ ପାଖରେ ପହଞ୍ଚି ଅଭିଯୋଗ ପତ୍ରକୁ ଗ୍ରହଣ କରିଛନ୍ତି ବିଧାୟକ ମହୋଦୟ।
ମୁଁ ବାରମ୍ବାର ଆପଣଙ୍କୁ କହି ଆସିଛି, ଏ ବିଜୟ ସାଧାରଣ ଜନତାଙ୍କ ବିଜୟ। ତେଣୁ ଏଠି କେବଳ ସାଧାରଣ ଜନତାଙ୍କ କାମ ହେବ। ମୁଁ ଆପଣଙ୍କୁ ବାରମ୍ବାର ଗୋଟିଏ କଥା କହୁଛି, ଡବଲ ଇଞ୍ଜିନ୍ର ମାନେ ହେଲା ଗୋଟିଏ ଇଞ୍ଜିନ୍ରେ ନିଷ୍ପେଷିତ, ଦଳିତ, ଅବହେଳିତଙ୍କର କାର୍ଯ୍ୟ ହେବ, ଆଉ ଗୋଟେ ଇଞ୍ଜିନ୍ରେ ଚୋରମାନଙ୍କୁ ଶାସନ କରାହେବ, ଯେଉଁମାନେ ବିଗତ 25-30 ବର୍ଷରେ ଧର୍ମଶାଳାକୁ ଖାଇକି ଲୁଣ୍ଠନ କରୁଛନ୍ତି।
ଆଜି ଧର୍ମଶାଳା ନିର୍ବାଚନ ମଣ୍ଡଳୀ ଭବାନୀପୁର ପଞ୍ଚାୟତରେ ପହଞ୍ଚିଥିଲେ ହିମାଂଶୁ। ସେଠାରେ ପଞ୍ଚାୟତ ତରଫରୁ ତାଙ୍କୁ ବିପୁଳ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏହାପରେ ନିକଟରେ ଖୋଲାଯାଇଥିବା ଅଭିଯୋଗ ପ୍ରକୋଷ୍ଠରେ ସେ ଲୋକଙ୍କ ସମସ୍ୟା ବୁଝିବା ସହ ସାଧାରଣ ଲୋକଙ୍କ ନିକଟରୁ ଅଭିଯୋଗ ପତ୍ର ବି ଗ୍ରହଣ କରିଥିଲେ।
ଭବାନୀପୁର ଗ୍ରାମ ପଞ୍ଚାୟତରୁ ମୁଁ ଆସିଛି। ଆମ ଭବାନୀପୁର ଠାକୁରାଣୀ କତିରେ ଆମର ନୂଆ ବିଧାୟକ ଆସିଛନ୍ତି, ସେଥିପାଇଁ ମୋର ନିଜର କିଛି ମାନେ କହିବା ପାଇଁ ମୁଁ ଆସିଛି। ମୋର ଗୋଟେ ରାସନ କାର୍ଡ଼ ନାହିଁ ତ, ଆଉ ଗୋଟେ ଇନ୍ଦିରା ଆବାସ ନାହିଁ, ଆଉ ମୋ ଦିଅର ଆକ୍ସିଡେଣ୍ଟ ହେଇକି ପଡ଼ିଛନ୍ତି 6-7 ମାସ ହେଲା। ଆମକୁ ଗଭର୍ଣ୍ଣମେଣ୍ଟ କିଛି ସାହାଯ୍ୟ ନାହିଁ, ଖାଲି ଯାହା ସେ କାର୍ଡ଼ରୁ କିଛି ଅଳ୍ପ ପଇସା କଟିଥିଲା, ଆଉ ଏପର୍ଯ୍ୟନ୍ତ କିଛି ନାହିଁ। 7 ମାସ ହେଲା ବେଡ଼୍ରେ ଅଛନ୍ତି। ଆଉ ମୁଁ କହୁଛି, ଆମକୁ କିଛି ଗଭର୍ଣ୍ଣମେଣ୍ଟ ତରଫରୁ ସାହାଯ୍ୟ ମିଳୁଛି, ମାନେ ମୋତେ ନ ମିଳୁ, ମୋ ଦିଅରଙ୍କ ପାଇଁ ମୁଁ କହୁଛି, ମୋ ଦିଅରଙ୍କୁ କିଛି ଗଭର୍ଣ୍ଣମେଣ୍ଟ ତରଫରୁ ସାହାଯ୍ୟ ମିଳୁ।
ଏହା ସହିତ ଉପସ୍ଥିତ ଥିଲେ ଯାଜପୁର ସାଂସଦ ଡକ୍ଟର ରବୀନ୍ଦ୍ର ନାରାୟଣ ବେହେରା। ସେ ରାଜ୍ୟ ଆଉ କେନ୍ଦ୍ର ସରକାରଙ୍କ ଜନହିତକର ଯୋଜନା ସମ୍ପର୍କରେ ଲୋକଙ୍କୁ ଅବଗତ କରିବା ସହ ଦୁର୍ନୀତିମୁକ୍ତ ଓଡ଼ିଶା ଗଢ଼ି ତୋଳିବା ପାଇଁ ସମସ୍ତେ ଆଗେଇ ଆସିବା ଆବଶ୍ୟକତା ଥିବା କଥା କହିଥିଲେ।
ଭବାନୀପୁର ପଞ୍ଚାୟତ ହେଇନେଇ ଯେ ସମଗ୍ର ଧର୍ମଶାଳା ଯାଜପୁର ଏକ ଫୋକସ୍ ପଏଣ୍ଟ ହେଇଛି, କାରଣ ପ୍ରଥମ ଥର ପାଇଁ ଭାରତୀୟ ଜନତା ପାର୍ଟିକୁ ଦୃଢ଼ ସମର୍ଥନ ଦେଇ ମୋଦି ସରକାରକୁ ଏକ ପଦ୍ମଫୁଲ ପଠାଇଛନ୍ତି, ପାର୍ଲାମେଣ୍ଟକୁ ଜଣେ ସାଂସଦ ପଠାଇଛନ୍ତି ଏବଂ ଆସେମ୍ବଲିକୁ ଜଣେ ବିଧାୟକ ପଠାଇଛନ୍ତି। ତେଣୁ ଇଏ ଗୋଟେ ପରିବର୍ତ୍ତନ ସ୍ୱର। ଯେତେ ଦୁର୍ନୀତି, ଯେତେ ଭ୍ରଷ୍ଟାଚାର, ତା ବିରୁଦ୍ଧରେ ସଂଗ୍ରାମ କରି ଏହି ଧର୍ମଶାଳାକୁ ଏକ ଦ୍ୱିତୀୟ ସ୍ୱାଧୀନତା ଦେଇଛନ୍ତି। ସେଥିପାଇଁ ମୁଁ ଧର୍ମଶାଳାବାସୀ, ଭବାନୀପୁରବାସୀଙ୍କୁ ମୋର ହୃଦୟ ଭରି ପ୍ରଣାମ ଜଣାଉଛି ଏବଂ ସେମାନେ ଯେଉଁ ପରିବର୍ତ୍ତନ ଚାହିଁଛନ୍ତି, ସେ ପରିବର୍ତ୍ତନ ଆଜି ଏହି ସମ୍ବର୍ଦ୍ଧନା ସଭାରେ ପରିଲକ୍ଷିତ ହେଉଛି। ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ।
ଏ କାର୍ଯ୍ୟକ୍ରମରେ ଭବାନୀପୁର ପଞ୍ଚାୟତର ଅଧିକାଂଶ ଲୋକ ସେମାନଙ୍କ ଅଭିଯୋଗ ପତ୍ର ବିଧାୟକଙ୍କୁ ନିଜେ ହିଁ ପ୍ରଦାନ କରିଥିଲେ। ଆଶା, ଖୁବ୍ ଶୀଘ୍ର ତାଙ୍କ ସମସ୍ୟା ସମାଧାନ କରିବେ ବିଧାୟକ।
ଭବାନୀପୁର ପଞ୍ଚାୟତ, ବିଦ୍ୟାଧର ଦଳାଇ। ଆସିନି, ଆମ ଏମଏଲଏ ଆସିଛନ୍ତି, ବିଧାୟକ ଆସିବାରୁ ଆମେ ଆସିଥିଲୁ ଆମ କଷ୍ଟ ଇଏ କରିବାକୁ, ଶୁଣେଇବାକୁ। ତାପରେ ଆମର ସ୍ୱାସ୍ଥ୍ୟ ବୀମା କାର୍ଡ଼ ନାହିଁ ଏବଂ ରିଲିଫ ଚାଉଳ ଯେଉଁ 5 କିଲୋ ମିଳୁଛି, ତାହା ବି 5 ବର୍ଷ ହେଲା ମୋର ମିଳୁନାହିଁ। ଏଇ କହିବାକୁ ଆମେ ଆସିଛୁ। ଆଶା ଅଛି ପୂରଣ ହେବ ବୋଲି ଆମେ ଚେଷ୍ଟା କରୁଛୁ।
ଧର୍ମଶାଳାରୁ ସୁଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।